ସୋ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସାଥ୍ କରି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ପାଇଁ। ତ ଫାଇନାଲି ଏଇ ଏପିସୋଡ଼ 3ରେ ମୁଁ ଯାଉଛି ଏ ଜିରାଙ୍ଗ। ତ ଚାଲନ୍ତୁ ଫାଇନାଲି ଯିବା। ଆମେ ଏବେ ମାଙ୍କଡ଼ ଡିଆଁ ସାରିକି ଆସିଲୁ, ତ ଆଉ ଗୋଟେ ନ୍ୟୁ ବ୍ଲଗ୍ ବି ଷ୍ଟାର୍ଟ କରୁଛି ଏବେ। ତ ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ କେମିତି ହେଇଛି। ଆଉ ଯଦି ଆପଣମାନେ ଏପିସୋଡ଼ 1, ଏପିସୋଡ଼ 2 ଦେଖିନାହାନ୍ତି, ତ ଯାଇକି I ବଟନ୍ରେ ଲିଙ୍କ୍ ଅଛି, ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ତ ଆପଣମାନେ ଯାଇକି ଦେଖିପାରିବେ। ତ ମହେନ୍ଦ୍ରଗିରିଟା ପାର୍ଟ 1, ପାର୍ଟ 2 କରି ଆସିଛି, ଆଉ ଏପିସୋଡ଼ 2ର ଗୋଟେ ପାର୍ଟ ଅଛି। ଏବେ ଏପିସୋଡ଼ 3 ବନାଉଛି। ଗଜପତି ଡିଷ୍ଟ୍ରିକ୍ଟଟା ପୁରା ଗୋଟେ ରାଉଣ୍ଡଟି ଆମେ ପୁରା ଆଜି ବୁଲୁଛୁ। ତ ଭିଡ଼ିଓଟା ଦେଖନ୍ତୁ କେମିତି ହେଉଛି। ତ ଆଗ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆଗ ଭିଡ଼ିଓ ଯାହା ବି ଯାଇକି ଦେଖିକି ଆସନ୍ତୁ। ତ ଚାଲନ୍ତୁ ଭାଇମାନେ, ଫାଇନାଲ୍ ଯିବା। ତ ସମୟ ଏବେ ବର୍ତ୍ତମାନ ସକାଳ ସନ୍ଧ୍ୟା 5ଟା 2 ହେଲାଣି। ତ ଆମେ କେତେବେଳୁ ଆସି ପୁରା ସକାଳୁ ରାତି 5ଟାରୁ ଆସିଥିଲୁ, ତ ଏବେ ପର୍ଯ୍ୟନ୍ତ ବୁଲୁଛୁ। ଗଜପତି ଡିଷ୍ଟ୍ରିକ୍ଟଟା ପୁରା ସରବୁ ଆଉ। ତ ଚାଲନ୍ତୁ ଫାଇନାଲ୍ ଯିବା। ତ ଦେଖନ୍ତୁ ଭିଡ଼ିଓଟା କେମିତି ରହୁଛି। ତ ଚାଲ ଚାଲ ଚାଲ। ବ୍ରହ୍ମପୁର ତପ୍ତପାଣି ଯିବା ରୋଡ଼ରେ ହିଁ ସାଇଡ଼୍ରେ ଅଛି ଜିରାଙ୍ଗ। ତ ଚାଲନ୍ତୁ ଫାଇନାଲି ଯିବା ଜିରାଙ୍ଗ। ଫାଇନାଲି ଆସିକି ଜିରାଙ୍ଗରେ ପହଞ୍ଚାଉଛୁ। ତ ଏଇଟା ହେଉଛି ଜିରାଙ୍ଗଟା। ତ ଚାରି ସାଇଡ଼୍ର ନଜରା ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ଯିବା ଭିତରକୁ। ତ let's go. କେମିତି ରହୁଛି ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଫାଇନାଲି ଭିତରକୁ ଏବେ ଯିବା। ତ ଭିଜିଟିଂ ଆୱାର ହେଉଛି ମର୍ଣ୍ଣିଂ 8ଟାରୁ ଦିନ 12ଟା, ତ ଆଫ୍ଟରନୁନ୍ ଘଣ୍ଟାରୁ 5ଟା। ତ ଆସିପାରିବେ ଏତିକି ଟାଇମ୍ରେ, ମଝିରେ 12ଟାରୁ ଘଣ୍ଟେ ବନ୍ଦ ଥାଉଛି। ତ ଦେଖନ୍ତୁ କ'ଣ ଦେଖାଯାଉଛି। ବା, ପୁରା ନେକ୍ସଟ ଲେଭେଲ୍, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଆମ ଭାଇ ହେରା କହୁଥିଲେ ଏଠିକି ଆସିବାନି, ମୁଁ ବାଧ୍ୟ କରିକି ଆଣିଛି। ତ ଚାଲନ୍ତୁ ଦେଖିଦେବା ଟିକେ ବୁଲି ଦେଇକି। ତ ଟାଇମ୍ ହେଇଗଲାଣି ନା, ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ମନା କରୁଥିଲେ। ତ ଆସିଲୁ ଭାରି, ବୁଲି ଦେଇକି ଯିବୁ ଭାରି ଆଉ। ତ ଦେଖନ୍ତୁ, ଚାରି ସାଇଡ଼୍ରେ କିଛି ଏମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଚାରି ସାଇଡ଼୍ ନଜାରା କିଛି ଏମିତି ଅଛି। ତ ଚାଲନ୍ତୁ ଫାଇନାଲି ଯିବା ମନ୍ଦିର ଆଡ଼କୁ। ତ ଏଇଟା ହେଉଛି ଜିରାଙ୍ଗ ମନାଷ୍ଟ୍ରି। ଭିତରେ ଡୋର୍ ବନ୍ଦ ଅଛି, ଭିତରକୁ ଖାଲି ଛାଡ଼ୁନାହାନ୍ତି ଏବେ। ଆଗେ ମୁଁ ଗୋଟେ ଟାଇମ୍ ଗୋଟେ ଥର ଆସିଥିଲି, ତ ସେଇ ଟାଇମ୍ରେ ଛାଡ଼ିବାର ଭିତରକୁ। ଦେଖନ୍ତୁ ଏଇ ଉପରଟା କେମିତି ଦେଖାଯାଉଛି, ପୁରା ଅଲଗା ନେକ୍ସଟ ଲେଭେଲ୍ ଦେଖାଯାଉଛି। ତ ଏଇଟା ରହୁଛି ଜିରାଙ୍ଗ ମନାଷ୍ଟ୍ରି। ତ ମୁଁ ଚାରି ସାଇଡ଼୍ର ଦୃଶ୍ୟ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ କେମିତି ଦେଖାଯାଉଛି। ତଳେ ବି ଦେଖିଥିଲି, ଏଠି ବି ଦେଖାଇ ଦେଉଛି। ତ ଏଟା ଥିଲା ଜିରାଙ୍ଗ। ତ ଟିକେ ସିନେମାଟିକ୍ ସର୍ଟ ଦେଖିଦିଅନ୍ତୁ, ତାପରେ ଏଠୁ ବାହାରିବୁ, ତ ଯିବା ହାରି ଏଠୁ। ତ let's go. ତ ଭାଇମାନେ, ଫାଇନାଲି ଜିରାଙ୍ଗରେ ବି ଟିକେ ଫଟୋ ସୁଟ୍ କରିକି ବୁଲି ଦେଇକି ପଳେଇଲୁ। ବହୁତ ଟାଇମ୍ ହେଲାଣି ନା, ସେଥିପାଇଁ। ତ ଚାଲନ୍ତୁ, ଜିରାଙ୍ଗଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ। ଯଦି ବହୁତ ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ। ତ ଚାଲନ୍ତୁ ଫାଇନାଲି ଯିବା। ଫାଇନାଲି ଜିରାଙ୍ଗକୁ ବି ବାଏ ବାଏ କହିବା ଟାଇମ୍ ହେଇଗଲା। ତ ଚାଲନ୍ତୁ ଫାଇନାଲି ଯିବା। ତ ଜାଗାଟା ବହୁତ ଭଲ ଅଛି। ତ ଆପଣ ଜିରାଙ୍ଗ ଯଦି ଆସୁଛନ୍ତି, ଖସଡ଼ା ବି ଭୁଲିବେନି, ଖସଡ଼ା ବି ଯାଇକି ବୁଲିକି ଆସିବେ। ଠିକ୍ ଅଛି। ତ ଆମ ସାଙ୍ଗ ଯାକୁ ପଚାରିଦେବା ତାଙ୍କୁ ଜାଗାଟା କେମିତି ଲାଗିଲା। ତ ପପକା, ଜାଗାଟା କେମିତି ଲାଗିଲା?
ଜାଗାଟା ବହୁତ ବଢ଼ିଆ ହେଇଛି। ଏବେ ମନ୍ଦିର ବନ୍ଦ ଅଛି, ସେଥିପାଇଁ ଆମେ ଭିତରକୁ ଯାଇପାରିଲେ ନାହିଁ, କିନ୍ତୁ ଜାଗା ବହୁତ ବଢ଼ିଆ ହେଇଛି। ଯଦି ଆସୁଛନ୍ତି, ଏପଟେ ଆସନ୍ତୁ।
ତ ଚାଲନ୍ତୁ ଫାଇନାଲି ଯିବା ଆଉ। ତ ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ, ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ମିଶିବା ନେକ୍ସଟ ଏପିସୋଡ଼ରେ।
ତ ଚାଲ। ଚାଲ।
ଲାଇକ୍ କରିବାକୁ ଭୁଲିବେ ନାହିଁ।
ଚାଲ। ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଲାଇକ୍ କଲେ ଆପଣମାନେ ଲାଇକ୍ କଲେ ଆମକୁ ଟିକେ ଭଲ ଲାଗିବ ଭିଡ଼ିଓ ଆଗକୁ ବନେଇବା ପାଇଁ। ତ ଚାଲନ୍ତୁ ଫାଇନାଲି। ପାଖରେ ଆଉ ଟାଇମ୍ ନାହିଁ, ତ ସେଥିପାଇଁ ମୁଁ ଆଉ ଏଇ ସାଇଡ଼୍ର ଗୁଡ଼ାକ ବି ଦେଖେଇ ପାରିଲିନି ଆପଣଙ୍କୁ। ତ ନେକ୍ସଟ ଟାଇମ୍ ମୁଁ କେବେ ଟ୍ରାଏ କରିବି ମୁଁ ଆସିବା ପାଇଁ। ତ ଆସିଲେ ମୁଁ ଆପଣମାନଙ୍କୁ ପୁରା ବୁଲେଇକି ପୁରା ସାଇଜରେ ଦେଖେଇବି। ତ ରାତି ହେଲାଣି ପାଇଁ ଆମେ ସେଥିପାଇଁ ଜଲ୍ଦି ଯାଉଛୁ ହେରି। ତ ଦେଖନ୍ତୁ କ'ଣ ଦେଖାଯାଉଛି, ଭିୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ସେଇ ସାଇଡ଼୍ ଗୁଡ଼ାକରେ ଅଛି ଯିବା ପାଇଁ, ବୁଲିକି ଆସିବା ପାଇଁ। ତ ନେକ୍ସଟ ଟାଇମ୍ ବୁଲିବା। ତ ଚାଲନ୍ତୁ ଫାଇନାଲି ଘରକୁ ଯିବା। ତ ଆପଣମାନେ ବି ଆସିପାରିବେ, ଆସିଲେ ଖସଡ଼ା ବି ଯାଇକି ବୁଲିକି ଆସିବେ। ତ let's go.